Hello friends, good morning. ଆଉ ଆଜି ଦିନ କେମିତି ଯିବ ଜାଣିନି। କାଲିକା ନ୍ୟୁଜ୍ ଶୁଣିଲା ପଖରୁ ମନ ବହୁତ ଖରାପ। ବାଲେଶ୍ୱର ହସ୍ପିଟାଲରେ ଏମିତି ଦୃଶ୍ୟ ସବୁ ଦେଖିକି ଟିଭିରେ ଜମା ମନ ଭଲ ନାହିଁ। ଆଉ ବାଲେଶ୍ୱର ହସ୍ପିଟାଲ ଏତେ ଲୋକ, ଏତେ ଲୋକ ଭର୍ତ୍ତି, ଏତେ ଲୋକ ମରୁଛନ୍ତି, ସେ ଭିଡ଼ିଓ ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଆଉ ବାଲେଶ୍ୱର ମାର୍କେଟ ଏତେ ଜାମ୍, ଯାଇ ବି ହେଉନାହିଁ। ଆଉ କ'ଣ କରିବା, ଆଉ ମନ ଦୁଃଖ ଅଛି ସେଥିପାଇଁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ ଯାଇ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଆମର ମା ମଙ୍ଗଳା ଠାକୁର ଅଛନ୍ତି ଏଠି, ପୂଜା ପାଆନ୍ତି। ଆଉ ସକାଳୁ ଏବେ ପୂଜା ଚାଲିଛି, ଫୁଲ ସଜା ହେଉଛି ଏବେ। ପୂଜା ଆମର ହେଇଗଲା। କେତେ ସୁନ୍ଦର ଫୁଲ ସବୁ ସଜା ହେଇଛି। ପଡ଼ିଗଲେ ଏମିତି।
ପୁଣି ହଠାତ୍ ପଡିଗଲେ।
ପଡ଼ିଗଲେ।
ଆଉ ପୁରା ତାମାନେ ପାଣି ହାତୀ ରୋଗ ପଡ଼ିଲେ, ମାଟି ଥରିଗଲା।
ଏ ବାପା।
27 ଟଙ୍କା।
ଇଆଡ଼େ ଅନେଇଛୁ ବାପା ବି ବାପା। ବହୁତ ଖରା କରିଛି। ଆଉ ରାହୁଲ ଆଉ ମେଟ ଗାଡ଼ି ଧୋଉଛନ୍ତି, ଚାଲନ୍ତୁ ଦେଖିବା। ଚାଲିଛି ବର୍ତ୍ତମାନ। ଗାଡ଼ି ବହୁତ ଅପରିଷ୍କାର ହେଇଥିଲା, ଆଉ ଧୁଆ ଚାଲିଛି ଆଉ ଧୋଉଛନ୍ତି ବର୍ତ୍ତମାନ। ମେଟ ପଡ଼ି ଯାଇଥିଲେ ଯେ ସେ ଆଉ ଚାଲି ପାରୁନାହାନ୍ତି ଟୁଟୁ। କ'ଣ କରିବା ଆଉ, ସେଥିପାଇଁ ସେ ବହୁତ ଅପସେଟ୍ ଅଛନ୍ତି ଆଉ, ନୁହେଁ କି ଟୁଟୁ? ଆଜି 4ଟା ବେଳେ ତମେ ଟ୍ୟୁସନ୍ ଯିବାନି? ଯିବ? ହଉ ହଉ। ଗାଡ଼ି ଧୁଆ ହେଉଛି, ପାଣି ସ୍ପ୍ରେ ହେଉଛି, ଉଦା ହେଇଯିବା, ପଳେଇବା ଏଠୁ। ଚାଲନ୍ତୁ। ବାଇକ୍ଟା ମଧ୍ୟ ଧୁଆ ସରିଲାଣି, ଖରାର ଶୁଖା ହେଇଛି ଖରା। ଏଇଟା ହେଉଛି ପଣସ। ସେ ପୁରା ଡାଇରେକ୍ଟ ପଣସ ଛିଡ଼େଇକି ଖାଉଛନ୍ତି, ତାକୁ ତାଟିଆ ମାଟି କିଛି ନାହିଁ, ଡାଇରେକ୍ଟ ପଣସ। ଟୁଟୁ ଖାଇବେ ବୋଲି ସେ ଛାନିଆ ହେଲେଣି। ସକାଳୁ ଥରେ ଖାଇଥିଲେ, ଆଉ ଥରେ ଖାଇବେ, ସେ ଛାନିଆ କଲେଣି ତାଙ୍କ ମାଆଙ୍କୁ। ମା ମା, କ'ଣ ଖାଇବ, କ'ଣ ଖାଇବ କୁହ ନା। ଟୁଟୁ ବର୍ତ୍ତମାନ ମୁଢ଼ି ଖାଇବେ, ତାଙ୍କ ମାଆକୁ ମାଗିଲେଣି ମୁଢ଼ି। ଆଉ କ'ଣ? ଆଳୁ। କ'ଣ? ଆଳୁ ଭଜା। ଆଳୁ ଭଜା ମୁଢ଼ି ବର୍ତ୍ତମାନ ଖାଇବେ।
ସାଇକେଲ ରଖିକି ପଛ।
ହାଇ କରିଦିଅ। ଉଠି ସାରିଲାଣି ବାପା ଆମର, ଶୋଇଥିଲେ ଆଉ ଉଠି ସାରିଲେଣି ବର୍ତ୍ତମାନ। ଆପେ ଖେଳୁଛନ୍ତି ଉଠିକି। ମୁଁ ଦେଖିଲା ବେଳକୁ ଏଇ ଉଠି ସାରିଲାଣି। ଏଇ ବାପା କରିଦିଅ। ଭାତ ବସିଛି ଆଉ ବର୍ତ୍ତମାନ ଏଇଟା ଝୋଳ ହେଉଛି ଆଉ ନିରାମ ତରକାରୀ ହେଇଛି ଆଉ ଶାଗ ହବ, ଶାଗ ହବ।
ହେଇଗଲାଣି ଆଉ ଶାଗ ବର୍ତ୍ତମାନ ହବ। ଶାଗ ବର୍ତ୍ତମାନ ଧୁଆ ଯାଉଛି, ହବ। ଆଉ ତାଙ୍କର ବି ମେଟ ଅଛନ୍ତି, ରାହୁଲ ଅଛନ୍ତି ଆଉ ଟୁଟୁ। ପଣସ ମଧ୍ୟ ବି ଖିଆ ଖିଆ ଚାଲିଛି। ଆଉ ଟୁଟୁ ବି ଏଇଠି ମୋ ପାଖରେ ବସିଥିଲେ, ଏବେ ନାହାନ୍ତି, କିଆଡ଼େ ଗଲେ। ଆଉ ମେଘ ପବନ ଆସିଲାଣି, ଲାଇନ୍ ନାହିଁ। ବର୍ତ୍ତମାନ ବସିକି ଗୁପଚୁପ ଖିଆ ଚାଲିଛି।